ସେ ସତ କହିବି, ମୁଁ ନାରୀ ହେଇଗଲି, ନହେଲେ ନର ହେଇଥିଲେ ଏତେବେଳକୁ ମୁଁ ସେ ନର ଛାଡ଼, ମୁଁ କହିଲି ବା ଏ ଓଡ଼ିଶାର ଭାଗ୍ୟ ଦୁର୍ବଳ। ଯଦି ଭାଗ୍ୟ ଭଲ ହେଇଥାନ୍ତା, ରାଣୀ ପଣ୍ଡା ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତା, 24 ଘଣ୍ଟା ଭିତରେ ସବୁ ଓଲଟ ପାଲଟ କରିଦେଇଥାନ୍ତା। ପୁରା କାଠଫାଳିଆ ଧରି ଗୋଟେ ବାଡ଼େଇବି, ଆଉ ପୁରା ବିଚ୍ ରୋଡରେ ଗୋଡେଇବି, ବିଚ୍ ରୋଡରେ ପବ୍ଲିକ ଦେଖୁଥିବେ ଗୋଡେଇବି, ସେ ଯିଏ ହଉ, ସେ ଯିଏ ବି ହେଉ। ପୋଲିସ ଆକ୍ଚୁଆଲି ସତ କହିବି, ପୋଲିସଟା କାହାରି ନୁହଁ। ସିଆଡ଼ୁ ଖେପିଦେବେ, ସିଆଡ଼ୁ ଖେପିଦେବେ, ସବୁଆଡ଼ୁ ଖେପିଦେଇ ଥିରେ ବସି ପଡ଼ିବେ। ନିହାତି ଭାବରେ ଇଏ ବର୍ତ୍ତମାନ ମୁଁ କିଛି ବୁଝିପାରୁନି। ଇଏ ବିଜେଡ଼ି ସରକାର ଥିଲାବେଳେ ତ ଯାହା ହେଉଥିଲା ସେ ମା କନା ଖାଇକି ଜଣା। ବର୍ତ୍ତମାନ ବିଜେପି ସରକାର ଆଇଲା ପରେ ପ୍ରଥମରୁ ହଣା କୁଟା, କାମୁଡ଼ା କାମୁଡ଼ି, ବାଡ଼ିଆ ପିଟା ହେଲାଣି, କ'ଣ ମୁଁ ଜାଣିପାରୁନି। ମୁଁ ମୋ ତରଫରୁ ଯାହା କଥା ଦେଇଥିଲି କାର୍ଯ୍ୟରେ ମୁଁ କରି ଦେଖାଉଛି। ଆଗକୁ ବି ମୁଁ କଥା ଦେଇଛି ତାଙ୍କ ପରିବାର ସାଙ୍ଗରେ ମୁଁ।
ସଫେଇ କର୍ମଚାରୀ ସଂଘର ସଭାପତି ସହଦେବ ନାୟକ ଓରଫ ଢେଗ, ଢେଗ ଭାଇ ନାଁରେ ବେଶ ପରିଚିତ। ଆଖପାଖ ଅଞ୍ଚଳଠୁ ଆରମ୍ଭ କରି ବିଏମ୍ସି ଅଫିସରଠୁ ଆରମ୍ଭ କରି ଅନେକ ସମସ୍ତ କର୍ମଚାରୀଙ୍କର ଗୋଟିଏ ଭାଇ ଥିଲା ଢେଗ ଭାଇ। ଢେଗ ଭାଇଙ୍କର ଆଜି ଏକାଦଶ ହେଉଛି। ଗତକାଲି 10 ଯାଇଥିଲା। ଏହାରି ଭିତରେ ଆପଣ ଦେଖୁଥିବେ ସ୍ଥାନରେ ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ଏଠି ଆସି ଏକାଠି ହେଇଛନ୍ତି। ବଡ଼ କଥା ହେଉଛି, ଢେଗ ଭାଇ ଯେତେବେଳେ ବାହାରନ୍ତି, ଯେତେବେଳେ ସମସ୍ତଙ୍କର ହକ୍ କଥା ଉଠାଏ, ଯେତେବେଳେ ସମସ୍ତଙ୍କର ଦାବି କଥା ଉଠାଏ, ଯେତେବେଳେ ସମସ୍ତଙ୍କର ନ୍ୟାୟ ପାଇଁ ଢେଗ ଭାଇ ବାହାରନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବା, ଯେତେବେଳେ ପାଖାପାଖି 700ରୁ 800 ପରିବାରକୁ ସିଏ କେଉଁଠି ନା କେଉଁଠି ଚଳାଉଥିଲେ ଏବଂ ସମସ୍ତଙ୍କର ଦାନା ପାଣି ସେ ଦେଉଥିଲେ। ତ ଆଜି ଢେଗ ଭାଇ ନାହାନ୍ତି, ସିଧାସଳଖ ଏକାଦଶ କାର୍ଯ୍ୟରେ ରାଣୀ ପଣ୍ଡା ମଧ୍ୟ ସାମିଲ ହୋଇଛନ୍ତି ଏବଂ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ଯେତେକ ସବୁ ଖର୍ଚ୍ଚ ହେବ, ସବୁ ଖର୍ଚ୍ଚ ରାଣୀ ପଣ୍ଡା ବହନ କରିବେ। ଏବଂ ଏଠି ଦେଖୁଥିବେ ଯେଉଁଭଳି ଭାବେ ଲୋକ ମଧ୍ୟ ଗହଳି ହେଇଛି। ଏ ଗହଳି ଭିତରେ ଆପଣ ଦେଖୁଥିବେ ଯେ ଢେଗ ଭାଇଙ୍କର ଲୋକମାନଙ୍କ ପ୍ରତି କେତେ ଭଲ ପାଇବା ଥିଲା, ସେ ଭଲ ପାଇବା ଏଥିରୁ ଜାହିର ହେଇପାରୁଛି। ଲୋକମାନେ ମଧ୍ୟ ରୁଣ୍ଡ ହେଇଛନ୍ତି ଆଜି। ଦେଖୁଛନ୍ତି ଏସବୁ ଦୃଶ୍ୟ, କେଉଁଠି ନା କେଉଁଠି ରାନୀ ପଣ୍ଡାକୁ ସିଧା ଆମେ ପ୍ରତିକ୍ରିୟା ନେବା ଯେ ଆସିଛନ୍ତି, ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି କହିଥିଲେ, ଆଜି ମଧ୍ୟ ବହନ କରୁଛନ୍ତି। ଦେଖିବା ସେ ଦୃଶ୍ୟ, ତାହେଲେ ଭାଇ ପ୍ରତିକ୍ରିୟା ନେବା।
ନିହାତି ଭାବରେ ଆଜି ସହଦେବ ଭାଇଙ୍କର ଏକାଦଶ ପାଳନ ହେଉଛି। ମୁଁ ମୋ ତରଫରୁ ଯାହା କଥା ଦେଇଥିଲି କାର୍ଯ୍ୟରେ ମୁଁ କରି ଦେଖାଉଛି। ଆଗକୁ ବି ମୁଁ କଥା ଦେଇଛି ତାଙ୍କ ପରିବାର ସାଙ୍ଗରେ ମୁଁ ନିହାତି ଭାବରେ ସାମିଲ ହେବି। ତାଙ୍କ ଦୁଇ ଝିଅ, ତାଙ୍କ ଦାୟିତ୍ୱ ମୁଁ ନେବି ବୋଲି କଥା ଦେଇଛି। ନିହାତି ଭାବରେ ମୁଁ କାର୍ଯ୍ୟରେ କରି ଦେଖେଇବି। ଆଜିର ଦିନଟିକୁ କେବେ ବି ଭୁଲି ହେବନି। କିଏ ଭୁଲି ଯାଇପାରେ, ମୁଁ ଭୁଲି ପାରିବି ନାହିଁ। ଉପରେ ରହି ସହଦେବ ଭାଇଙ୍କର ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ରହିଥାଉ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରିବାରକୁ ଟିକେ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପାଖରେ ନିହାତି ଭାବରେ ମୁଁ ଅଖଣ୍ଡ ଦୀପ ଗୋଟିଏ ପ୍ରଦାନ କରିବି।
ରାଣୀ ପଣ୍ଡା ଯାହା କୁହନ୍ତି ତାହା କାମରେ କରିକି ଦେଖାନ୍ତି। ପୂର୍ବରୁ ମଧ୍ୟ କହିଥିଲେ ଆପଣ, ସହଦେବଙ୍କ ମର୍ଡର କେସ୍ ପୋଲିସ ଯଦି କିଛି ଇନଭେଷ୍ଟିଗେସନ ନ କରିବ, ସେଥିରେ ମୁଁ ବି ମଧ୍ୟ ସାହାଯ୍ୟ କରିବି, ସେ ଦୋଷୀକି ଖୋଜିବି।
ନିହାତି ଭାବରେ ବର୍ତ୍ତମାନ ତ ଏଇ ଚାଲିଛି, ଆଜି 11 ସରୁ, 12 ଦିନ ତାଙ୍କର ଶୁଦ୍ଧିକ୍ରିୟା ସରୁ, ସରିଲା ପରେ ଡିସିପି କ'ଣ ତାଙ୍କ ସ୍ତ୍ରୀକୁ କହିଛନ୍ତି, ତାପରେ ଦେଖିବା କ'ଣ କରୁଛନ୍ତି ପ୍ରଶାସନ ତରଫରୁ।
ସହଦେବଙ୍କର ପଶୁ କ'ଣ ଆପଣ ଆଜି କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି ସହଦେବଙ୍କ?
ଦେଖନ୍ତୁ, ମୁଁ ତ ଆଗରୁ କହିଥିଲି 5000 ଲୋକଙ୍କର ଖାଦ୍ୟର ବନ୍ଦୋବସ୍ତ କରିବି। ନିହାତି ଭାବରେ ହେଇଛି, ମୋ ଦ୍ୱାରା ଯାହା ଯେମିତି ହେଇଛି। ସବୁ ମାନ୍ୟଧନ୍ୟ ବ୍ୟକ୍ତିମା ବିଶେଷ ସମସ୍ତେ ଆସିବେ ଆଜି ତାଙ୍କ ପାଦ ତଳେ ଫୁଲ ଅର୍ପଣ କରିବା ପାଇଁ। ବାକି ପରିବାର ସହିତ ତ ନିହାତି ଭାବରେ ଇଏ ବର୍ତ୍ତମାନ ମୁଁ କିଛି ବୁଝିପାରୁନି। ଇଏ ବିଜେଡ଼ି ସରକାର ଥିଲାବେଳେ ତ ଯାହା ହେଉଥିଲା ସେ ମା କନା ଖାଇକି ଜଣା। ବର୍ତ୍ତମାନ ବିଜେପି ସରକାର ଆଇଲା ପରେ ପ୍ରଥମରୁ ହଣା କୁଟା, କାମୁଡ଼ା କାମୁଡ଼ି, ବାଡ଼ିଆ ପିଟା ହେଲାଣି, କ'ଣ ମୁଁ କିଛି ଜାଣିପାରୁନି। ତେଣୁ ମୁଁ ମୋଦି ସରକାରଙ୍କୁ କହି ରଖୁଛି ଏବଂ ମୋହନ ମାଝୀ ସାର୍ଙ୍କୁ କହୁଛି, ଆପଣଙ୍କୁ ତ ବହେ ଲୋକ ଟ୍ରୋଲ୍ କଲେଣି, ମୁଁ ତ ଟ୍ରୋଲ୍ କରିପାରିବିନି। ମୁଁ ସମ୍ମାନ ଦେଇ ଦେଉଛି ଏବଂ ଆପଣଙ୍କୁ ହୃଦୟରୁ ନମସ୍କାର ଜଣାଉଛି ଏବଂ ଆପଣଙ୍କୁ ଅନୁରୋଧ କରୁଛି ଯେ ୟା ପ୍ରତି ଟିକେ କଡ଼ା ତଦନ୍ତ କରନ୍ତୁ। ଖାଲି ପୋଲିସ ପ୍ରଶାସନ ଯେ ଆସି ତାଙ୍କ ଦୁଆରେ ପେଟେଇକି ଶୋଇପଡ଼ିଲେ କିଛି ଲାଭ ହେବନି, କାମରେ କରି ଦେଖାନ୍ତୁ। କାରଣ ପୋଲିସ ଆକ୍ଚୁଆଲି ସତ କହିବି, ପୋଲିସଟା କାହାରି ନୁହଁ। ସିଆଡ଼ୁ ଖେପିଦେବେ, ସିଆଡ଼ୁ ଖେପିଦେବେ, ସବୁଆଡ଼ୁ ଖେପିଦେଇ ଥିରେ ବସି ପଡ଼ିବେ। ତାକୁ କହିଦେଇଥିବେ, ହଁ ହଁ ହେଇଯିବ, ହେଇଗଲା, ବ୍ୟସ୍ତ ହୁଅନି, ଆସିବ, ଆମେ ଧରିଦେବୁ ଅମକେଇ। ତାକୁ କହିଦେଇଥିବେ, କାହିଁ ବ୍ୟସ୍ତ ହଉଛ, ପଇସା ଦେଇଦେଉନା, ଆମେ ବସିଦେବା।
ଇଏ ପୋଲିସ ପ୍ରଶାସନ ମାନଙ୍କର କାମ ହିଁ ସେଇଆ। ଇଏ ଯୁଗେ ଯୁଗରୁ ଏଇଆ ଚାଲିଛି।
ଇଏ ବି ପୋଲିସ ମିତ୍ର ଥିଲେ।
ବଟ୍ ହଁ, କିଛି ପୋଲିସ ପ୍ରଶାସନ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି ଭଲ ଭଲ ଏବଂ ଇମାନଦାର, ତାଙ୍କରି ପାଇଁ ଏ ସଂସାର ଚାଲିଛି।
ଭଲ ଭଲ, ତାଙ୍କରି ପାଇଁ ଚାଲିଛି ଆଉ।
ତେଣୁ ଯେଉଁମାନେ ଚୁତିଆ କାର୍ଯ୍ୟକ୍ରମ କରୁଛ, ତାଙ୍କୁ ମୁଁ ବିଶେଷ କରି ଅନୁରୋଧ କରିବି, ନିଜର ବର୍ଦ୍ଦିକୁ ସମ୍ମାନ ଦିଅ।
ହଁ,
ତମକୁ ଯୋଉ କାର୍ଯ୍ୟ ନିର୍ବାହ କରିବା ପାଇଁ ସୁଯୋଗ ମିଳିଛି, ସେ ବର୍ଦ୍ଦିର ଇଜ୍ଜତ ରଖି କାର୍ଯ୍ୟଟିକୁ ସ୍ୱତନ୍ତ୍ର ଭାବରେ ନିର୍ବାହ କର ଏବଂ ଜନସାଧାରଣ ଭାଇ ଭଉଣୀମାନଙ୍କର ଦୁଃଖ କେମିତି ଦୂର ହେବ, ତାଙ୍କୁ କେମିତି ପ୍ରକୃତ ନ୍ୟାୟ ମିଳିବ, ସେଇ ବନ୍ଦୋବସ୍ତ କର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ପୋଲିସ ଏ ପର୍ଯ୍ୟନ୍ତ ଦୋଷୀକୁ ଧରି ପାରିଲେନି। ଆପଣ ଦେଢ଼ଶୁରକୁ ଅନୁରୋଧ କରିବେ କି କିଛି?
ଦୋଷୀ ଧରା
ନିହାତି ଭାବରେ ମୁଁ ତ କହିଛି ତାଙ୍କୁ ଯେ ୟା ପ୍ରତି ଇଏ କରନ୍ତୁ, କାରଣ ଯଦି ଆମ ଓଡ଼ିଶା ମାଟିରେ ରାଜଧାନୀରେ ଯଦି ଦିନ ଦ୍ୱିପହରେ ଏଇଟା ଗୋଟାଏ ହେଲା, ଆଗକୁ ନ ହେବ ବୋଲି କିଛି ମାନେ ନାହିଁ।
ଦୋଷୀ ଧରା।
ଯଦି ହେଲା କ'ଣ କରାଯିବ? ଗରିବ ଜନସାଧାରଣ ଦିନ ଦୁଃଖୀମାନେ ବଞ୍ଚୁଛନ୍ତି। ଯେମିତି ସହଦେବ ଭାଇଙ୍କର ଅବସ୍ଥା ହେଲା, ସେମିତି ଆଉ କାହାର ବି ଅବସ୍ଥା ହେଇପାରେ।
ଆପଣଙ୍କୁ ଲାଗୁଛି ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି?
ନିହାତି ଭାବରେ ନ ହେଇଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀକୁ କାହିଁ ଛଡ଼ାଯାଇଛି? ଦୋଷୀକୁ ଏନି ହାଉ ଧରିବା କଥା, 24 ଘଣ୍ଟା ଭିତରେ ଧରିବା କଥା।
ମ୍ୟାଡ଼ାମ, ଇଏ ଜଣେ ପୋଲିସ ମିତ୍ର ମଧ୍ୟ ଥିଲେ, ଖବର ଦଉଥିଲେ, ଖବରି ଥିଲେ,
ନିହାତି ଭାବରେ ଗୋଟାଏ ଦୃଷ୍ଟିରୁ ମୁଁ କହିବି ଯେ ଭାଇ ଜଣକ
ପୋଲିସ ସାହାଯ୍ୟ କରୁଥିଲେ ପୋଲିସ
ସାହାଯ୍ୟ କରୁଥିଲେ, ଅନ୍ୟାୟରେ ନୁହେଁ, ନ୍ୟାୟରେ ସାହାଯ୍ୟ କରୁଥିଲେ।
ନ୍ୟାୟରେ।
ଯଦି ପୋଲିସ ପ୍ରଶାସନକୁ ଭାଇ ଜଣକ ନ୍ୟାୟରେ ସାହାଯ୍ୟ କରୁଥିଲେ, ଆମର ଭୁବନେଶ୍ୱର ହେଉ କି ଓଡ଼ିଶାର ଯେକୌଣସି ଜାଗା ହେଉ, ଯେହେତୁ ତାଙ୍କର ବିଏମସି ପୋଷ୍ଟରେ ସିଏ ରହିଥିଲେ, ତାଙ୍କ କାର୍ଯ୍ୟ ନିର୍ବାହ କରୁଥିଲେ, ତେଣୁ ସିଏ ଯେଉଁ କାର୍ଯ୍ୟ କରୁଥିଲେ ତ ନିହାତି ଭାବରେ ତାଙ୍କୁ ତାଙ୍କର ଏଇ ଦୁଃଖ ସମୟରେ ତାଙ୍କୁ ସାଥ ଦେବା ନିହାତି ଆବଶ୍ୟକତା ପଡ଼ୁଛି। ତେଣୁ ଅନୁରୋଧ କରିବି ଯେ ପୋଲିସ ପ୍ରଶାସନ ଭାଇଙ୍କୁ ଏବଂ ସ୍ପେଶାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆପଣମାନେ ଆଖି ବନ୍ଦ ନ କରି ଆଖି ଖୋଲନ୍ତୁ, ଓଡ଼ିଶାକୁ ସୁରକ୍ଷା ଦିଅନ୍ତୁ।
ମ୍ୟାଡ଼ାମ, ସହଦେବ ଭାଇଙ୍କ ଫ୍ୟାମିଲି ଅଭିଯୋଗ କରିଛନ୍ତି ଯେ ଏବେ ବି 4ରୁ 5 ଜଣ ଅପରାଧୀ ବୁଲୁଛନ୍ତି ବାହାରେ, କିନ୍ତୁ ପୋଲିସ ତାଙ୍କୁ ଧରୁନାହିଁ କିମ୍ବା ଧରିବାକୁ ଚାହୁଁନାହିଁ।
ଏଇ ମୁଁ ଗୋଟେ କଥା କହିବି, ଆଜି ଗଣମାଧ୍ୟମ ଆଗରେ କହୁଛି, ମୋ ହାବୁଡ଼େ କୋଉଦିନ ଗୋଟେ କୋଉ ପୋଲିସ ପିଟିବି ତ ଆଉ ସେ ଯିଏ ହଉ, ସେ ଯିଏ ହଉ, ସେ IIC ହେଇପାରେ, ହଁ, ଯିଏ ଭୁଲ କରିଥିବ,
କଟକ କୋଉ ପୋଲିସ ଯିଏ ଭୁଲ କରିଥିବ?
ପୋଲିସ ଗୋରୁ କରି ପିଟିବେ
ହଁ, ପୁରା କାଠଫାଳିଆ ଧରି ଗୋଟେ ବାଡ଼େଇବି, ଆଉ ପୁରା ବିଚ୍ ରୋଡରେ ଗୋଡେଇବି, ବିଚ୍ ରୋଡରେ ପବ୍ଲିକ ଦେଖୁଥିବେ ଗୋଡେଇବି, ସେ ଯିଏ ହଉ,
ଥାନାରେ
ଆଜ୍ଞା ମ୍ୟାଡ଼ାମ, କାମ କରୁଛନ୍ତି ମ୍ୟାଡ଼ାମ, ଦେଖିବାକୁ ପଡୁଛି ବହୁତ ସମୟରେ
ସେ ଯିଏ ବି ହଉ। ଆରେ ମୋ କଥା ମତେ ପଚାରୁନ, ମୋ ଲାଇଫରେ ବା କିଛି କିଛି କେସ୍ ହେଇଛି, ଯୋଉ କେସ୍ରେ ଶୁଣି ନାହାନ୍ତି,
ଶୁଣି ନାହାନ୍ତି, କହୁଛନ୍ତି ଆମେ ପାଉନୁ,
କହୁଛନ୍ତି ଆମେ ପାଉନୁ।
ସେପଟେ କହୁଛନ୍ତି ବେଲ୍ ନେଇଯାଅ।
ସେଆଡ଼େ ତାଙ୍କୁ ଫୋନ ବୁଲେଇ କହୁଛନ୍ତି ତମେ ବେଲ୍ ନେଇଯାଅ, ଲୁଚିକି 3 ମାସ ରହିଯାଅ, ତାପରେ ଆମେ ରାଣୀ ପଣ୍ଡାକୁ ଠପା ମାରିଦେବା। ଆଉ କାହାକୁ? ଆକ୍ଚୁଆଲି ସତ କହିବି, ମୁଁ ନାରୀ ହେଇଗଲି, ନହେଲେ ନର ହେଇଥିଲେ ଏତେବେଳକୁ ମୁଁ ସେ ନର ଛାଡ଼, ମୁଁ କହିଲି ବା ଏ ଓଡ଼ିଶାର ଭାଗ୍ୟ
ନ ରହିଥିଲେ କଣ?
ସେଇ କଥା, ସେଇ କଥାଟା, ସେଇ ମୁଁ ଦେଖିଲେ ଆମେ କେସ୍
ଦୁର୍ବଳ। ଯଦି ଭାଗ୍ୟ ଭଲ ହେଇଥାନ୍ତା, ରାଣୀ ପଣ୍ଡା ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତା, 24 ଘଣ୍ଟା ଭିତରେ ସବୁ ଓଲଟ ପାଲଟ କରିଦେଇଥାନ୍ତା।
ମ୍ୟାଡ଼ାମ, ଯେତେବେଳେ ଛୋଟିଆ ମୋଟିଆ କେସ୍ ହଉଛି, ମିଛ କେସ୍, ସେତେବେଳେ ଗଣମାଧ୍ୟମ କାହିଁ ରାଜରାସ୍ତାରୁ ଉଠାଇ ଯାଉଛି, ପୋଲିସ ଉଠାଇ ଦଉଛି। କିନ୍ତୁ ଏତେ ବଡ଼ ହତ୍ୟା ହେଇଗଲା, ତାଙ୍କୁ ପୋଲିସ ପାଉନି।
ମୁଁ ଆଗରୁ ବି ଗୋଟେ ଥର କହିଥିଲି, ସବୁ ସଇଲା ପରେ ପୋଲିସ ଆସି ପଚାରନ୍ତି କଣ ହେଲା, ଓ ଏମିତି ହେଇଛି, ହଉ ହଉ ବୁଝିବା, ଆରେ ଆଗକୁ ଅମୁକ ସମୁକ, ହଁ ଡିସିପି ସାଙ୍ଗେ କଥା ହେଇଯିବ।
ରୋଲ ଖାଲି ରୋଲ,
ଇଏ ଯୋଉ ରୋଲ, ତମେ ସେ ରୋଲ ନ କରି ଚାଉମିନ ଟିକେ ହେଲେ କର, ଭଲ ଲାଗିବ ଖାଇବା ପାଇଁ। ତେଣୁ ଇଏ ସବୁ ପାଲା ବନ୍ଦ କର, ପ୍ରହସନ ବନ୍ଦ କର, ତମର ଯାହା କର୍ତ୍ତବ୍ୟ ତମେ ଓଡ଼ିଶାକୁ ସୁରକ୍ଷା ଦିଅ। ମୁଁ ଏଇଟା ହିଁ ଚାହୁଁଛି। ଆମେ ଭଲକୁ ଭଲ କହିବା, ଖରାପକୁ ଖରାପ କହିବା ଆଜ୍ଞା।
ମ୍ୟାଡ଼ାମ, ଏମାନେ ଟ୍ୟାକ୍ସ ପେୟରଙ୍କ ପଇସାରେ ଦରମା ନେଉଛନ୍ତି।
କାହାର ଗୋଟେ ବାଜୁଛି,
ୟାଙ୍କ ଘରେ ଯଦି ୟାଙ୍କ ସ୍ତ୍ରୀ ଗୋଟେ ଶାଢ଼ୀ ପିନ୍ଧୁଛି, ତାହେଲେ ଟ୍ୟାକ୍ସ ପେୟରଙ୍କ ମନି, କିନ୍ତୁ ଏମାନେ ସେଇ ପବ୍ଲିକକୁ ଖରାପ ବ୍ୟବହାର କରୁଛନ୍ତି।
କାହାର ଗୋଟେ ବାଜୁଛି।
ଯଦି ଜଣେ କେସ୍ରେ ଯାଉଛି,
ମୁଁ ବି ଆଗରୁ ଏଇ କଥା କହିଛି ଯେ ଜନସାଧାରଣ ଭାଇ ଭଉଣୀମାନଙ୍କୁ କୌଣସି ଭାବରେ ଆପଣମାନେ ମିସବିହେଭ୍ କରନ୍ତୁ ନାହିଁ। ଯଦି ତାଙ୍କର ଭୁଲ ଅଛି, ସିଧା ନେଇ ଭିତରେ ପୂରେଇ ଦିଅନ୍ତୁ, ପାଣି ଗିଲାସେ ଦିଅନ୍ତୁ, ବାସ୍। ମୋ ମତ ହେଉଛି ଏଇଆ। ମୁଁ ଆଗରୁ କହିଥିଲି ଏଇ କଥା। ମୁଁ ବା କହିଲି, ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ବି ପୋଲିସ ପ୍ରଶାସନ ମାନଙ୍କର ବ୍ୟବହାର ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ। ମାନେ ମୁଁ ନିଜେ ଭୁକ୍ତଭୋଗୀ, ମୁଁ ନିଜେ ମାନେ ଜାଣିଛି କ'ଣ ଘଟଣା ଘଟୁଛି। ଏଇ ବର୍ତ୍ତମାନର ସରକାର କ'ଣ ଦଣ୍ଡ ଦେବେ ମୁଁ ଜାଣିନି, କିନ୍ତୁ ମୋ ମତ, ମୋ ହିସାବରେ ଆଜୀବନ କାରାଦଣ୍ଡ, ଆଜୀବନ କାରାଦଣ୍ଡ। ଯଦି କାହା ମୁଣ୍ଡ କାଟୁଛି, ଆଜୀବନ କାରାଦଣ୍ଡ। ଯଦି ଆଉ କିଛି କିଛି ଜିନିଷ ଘଟୁଛି, ଜାଗାକୁ କାଟିଦେଲେ ସବୁ ଶେଷ।
ଧନ୍ୟବାଦ।
ନିହାତି ଭାବେ ଦେଖୁଥିଲେ, ବର୍ତ୍ତମାନ ରାଣୀ ପଣ୍ଡା ପ୍ରତିକ୍ରିୟା ଦେଉଥିଲେ ଯେ କେଉଁଭଳି ଭାବେ ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ଦୁଇ ଜଣ ଝିଅଙ୍କୁ ପାଠ ପଢ଼ାଇବା ସହିତ ପରିବାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଏକ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ଏବଂ ଯେତେବେଳେ ଏକାଦଶରେ ଯାହା ଖର୍ଚ୍ଚ, ଭୋଜି ଭାତରୁ ଯାହା ଖର୍ଚ୍ଚ ହେବ, ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିବେ। ଆଜି ମଧ୍ୟ ସେଇଆ କରିକି ଦେଖାଇଛନ୍ତି। ଅନ୍ୟପଟେ ଦେଖିବେ, ଇଏ ହେଉଛି ସେଇ ନାୟକ ଯିଏ ଅଛନ୍ତି, ଯାହାକୁ ଖଗା ଭାଇ ନାଁରେ, ଢେଗ ଭାଇ ନାଁରେ ବେଶ ପରିଚିତ ଥିଲେ ଆଖପାଖ ଅଞ୍ଚଳରେ। ତାଙ୍କୁ ବର୍ତ୍ତମାନ ପୁଷ୍ପମାଲ୍ୟ ଦିଆହେଇଥିଲା। ପରବର୍ତ୍ତୀ ସମୟରେ ପୁଷ୍ପ ପକା ହେଇକି ତାକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଜଣେ ପରେ ଜଣେ ଏଠାକାର ବାସିନ୍ଦା ଆସିଛନ୍ତି ଏବଂ ଅନେକ ନେତା ମଧ୍ୟ ଆସିଛନ୍ତି, ତାଙ୍କୁ ପୁଷ୍ପ ପକାଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ବଡ଼ କଥା ହେଉଛି, ଏଠି ଯେଉଁମାନେ ଆପଣ ଦେଖୁଛନ୍ତି, ସେମାନେ ମଧ୍ୟ ତାଙ୍କ ଦୁଃଖରେ ସାଥୀ ଛିଡ଼ା ହେଇଛନ୍ତି ଯେ ତାଙ୍କର କେତେ ଭଲ ପାଇବା ଥିଲା, ଲୋକମାନଙ୍କର ଲୋକପ୍ରିୟତା ଥିଲା, ଯେଉଁଥିପାଇଁ ଆଜି ଦେଖୁଥିବେ କିଭଳି ଭାବେ ଗହଳି ଲାଗିଛି। ଆପଣମାନେ ଭାବୁଥିବେ ଯେ କୌଣସି ଭୋଜି ଭାତର ବା ବିବାହଘର ଉତ୍ସବ ହୋଇଥିବ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭୁଲ, କାରଣ ଏଠି ଏକାଦଶ କାମ ଚାଲିଛି। ସହଦେବ ଭାଇଙ୍କର ଯେଉଁ ଥିଲେ ଢେଗ ଭାଇ, ତାଙ୍କର ଇଏ ହେଉଛି ଏକାଦଶ। ବର୍ତ୍ତମାନ ଦେଖନ୍ତୁ ଆପଣ କିଭଳି ଭାବେ ଆଖିରୁ ଲୁହ ଲୋକଙ୍କର ବହୁଛି ଏବଂ ଗୋଟିଏ ପରେ ଗୋଟିଏ ଆମେ ଦେଖାଉଛୁ ଚିତ୍ର ଯେ କିଭଳି ଭାବେ ଲୋକମାନେ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ନିଜ ପାଖରୁ ଦେଖୁଥିଲେ ଢେଗ ଭାଇକି, ଆଜି ଢେଗ ଭାଇ ହୁଏତ ନାହାନ୍ତି, କିନ୍ତୁ ତାଙ୍କ ଭଲ ପାଇବା ଏତେ ବଢ଼ିଛି ଯେ ଲୋକମାନେ ଆଜି ତାଙ୍କୁ ଭୁଲି ପାରୁନାହାନ୍ତି। ହୁଏତ ଆଜି ଦେଖା କରିବାକୁ ଆସିନାହାନ୍ତି, କିନ୍ତୁ ଆଖିରୁ ଅଶ୍ରୁଳ ଲୁହ ଯାହା ଭରୁଛି, ଏଥିରୁ ଆପଣମାନେ ଅନୁମାନ କରୁଥିବେ ତାଙ୍କର ଭଲ ପାଇବା କେତେ ଥିଲା। ସିଧାସଳଖ ଜଣେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଢେଗ ଭାଇ ଆଜି ନାହାନ୍ତି, କେମିତି କ'ଣ?
କହିବାକୁ ଭଲ ଲାଗୁନି ଆମକୁ।
ଆଜି ଏକାଦଶ ମନରୁ ସେ ଜିନିଷ ଭୁଲି ପାରୁନାହାନ୍ତି, କିଛି ଅନୁଭୂତି ଅଛି କି ପୂର୍ବ ସମୟରେ?
ନା, କହିପାରିବିନି କିଛି ଭାଇ, ମୋତେ କହିବା ଇଏରେ ନାହିଁ ମୁଁ।
ଆଗରୁ କେବେ କଥା ହେଇଥିଲେ ନା ଦେଖା ହେଇଛନ୍ତି, କ'ଣ କ'ଣ ଆପଣ ସାହାଯ୍ୟ ସହଯୋଗ କରିଛନ୍ତି, ଛିଡ଼ା ହେଇଛନ୍ତି?
ଆମକୁ ତ ବହୁତ ସହଯୋଗ କରିଥିଲେ ଭାଇ। ସେ ଯେମିତି ସହଯୋଗ କରିଛନ୍ତି ଆମ ପାଇଁ, ଆଉ ଏବେ କେହି କରିବାକୁ ହିଁ ନାହାନ୍ତି। ଆମ ପାଖରେ ଛାଇ ହେଇକି ଛିଡ଼ା ହେବା ପାଇଁ ବି କେହି ନାହାନ୍ତି। ଆଉ ବହୁତ ବହୁତ ଲଢ଼ିଛନ୍ତି।
ଅନ୍ୟାୟ ବିରୁଦ୍ଧରେ ଲଢୁଥିଲେ।
ଆମକୁ ଯେତିକି ଲଢ଼ି ଲଢ଼ି ଯେତିକି ଭାଇ ଆମ ପାଇଁ କରିଛି, ଆମ ପାଇଁ ଏବେ କେହି କରିବା ପାଇଁ, ଆମ ପାଖରେ ଆଶ୍ରୟ ଛିଡ଼ା ହେବା ପାଇଁ କେହି ନାହାନ୍ତି।
ଆଉ ଗୋଟେ କଥା, ଆଜି ଏକାଦଶ 11, ହଠାତ୍ କେମିତି ଜାଣିଥିଲେ ଏମିତି ଗୋଟେ ହବ, ଗୋଟେ ଅଘଟଣ?
ନା, ଆମେ ଜାଣିନଥିଲୁ। ଭାଇ କେମିତି ଆଗରୁ କହୁଥିଲେ ଯେ ଆମେ ଭାବି ବି ନଥିଲୁ ଏମିତି କରିଦେବ ସାଙ୍ଗେ ସାଙ୍ଗେ ହଠାତ୍ କିନା।
ମ୍ୟାଡ଼ାମ, ଆଜି ଆସିଛନ୍ତି, କିନ୍ତୁ କଷ୍ଟ ତ ଅନେକ ହଉଥିବ।
ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। କଷ୍ଟ ହେଲେ ଆଉ କ'ଣ କରିବୁ?
ଭାଇକୁ ପାଖରେ ଦେଖିପାରୁନାହାନ୍ତି, ଭାଇଙ୍କର ଫଟୋ ଆଜି ଅଛି, ଫଟୋରେ ଫୁଲମାଳ ଗଳା ହେଇଛି, କିନ୍ତୁ ଭାଇକି ଦେଖୁନାହାନ୍ତି, କିନ୍ତୁ ଭାଇଙ୍କ ମନ ଭିତରେ କୋଉଠି ନା କୋଉଠି।
ମୁଁ ଆଉ କିଛି କହିପାରିବିନି ଭାଇ, ମୋତେ ଇଏ କରନ୍ତୁ।
ନିହାତି ଭାବରେ ଦେଖୁଥିଲେ ଯେ ସେଇ ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ ସ୍ପଷ୍ଟ ବୟାନ କରୁଛି ଯେ ଢେଗ ଭାଇକୁ କିଭଳି ଭାବେ ଭଲ ପାଉଥିଲେ, ତାଙ୍କର ଭଲ ପାଇବା କେତେ ଥିଲା, ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି। ଏବଂ ଇଏ ଯେଉଁ ଦେଖୁଥିଲା ଦୃଶ୍ୟ, ଏ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖନ୍ତୁ, ସମସ୍ତଙ୍କ ଆଖିରେ ଆଖିଏ ଲୁହ, ଲୁହକୁ କେଉଁଠି ନା କେଉଁଠି ଅଟକେଇ ପାରୁନାହାନ୍ତି, ଲୁହ ବୋହି ଯାଉଛି, ଲୁହ ମଧ୍ୟ ଆଖିର କଥାକୁ ମାନୁନି। ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଯେ ଢେଗ ଭାଇଙ୍କର ଭଲ ପାଇବା କିଭଳି ଭାବେ ଥିଲା। ଏବଂ ଇଏ ଏକାଦଶକୁ ଆସିନାହାନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଭାଇଙ୍କ ଭଲ ପାଇବା ଏତେ ତାଙ୍କୁ ଟାଣି ଆଣିଛି ଯେ ଭାଇଙ୍କ ଭଲ ପାଇବାକୁ ଆସିଛନ୍ତି ଏବଂ ତାଙ୍କ ପରିବାର ସହିତ ଭେଟ କରିବେ। ଏବଂ ଇଏ ଯେଉଁ ଭାଇଙ୍କ ଦୁଃଖରେ ଦୁଃଖୀ ହେଇକି ଛିଡ଼ା ହେଉଛନ୍ତି, ଯେତେବେଳେ ଢେଗ ଭାଇ ତାଙ୍କର ଦୁଃଖ ସୁଖ ବୁଝୁଥିଲେ, ଆଜି ହୁଏତ ଢେଗ ଭାଇ ନାହାନ୍ତି, କିନ୍ତୁ ଏତେ ଭଲ ପାଇବା ବଢ଼ିଯାଇଛି ଯେ ସେମାନେ ଭୋଜି ଭାତକୁ ଆସିନାହାନ୍ତି। କେଉଁଠି ନା କେଉଁଠି ସେମାନଙ୍କର ଢେଗ ଭାଇଙ୍କର ଭଲ ପାଇବା ତାଙ୍କୁ ଡାକି ଆଣିଛି, ଟାଣି ଆଣିଛି। ଏବଂ ଯେଉଁ ଆଖି ସ୍ପଷ୍ଟ ଆଖିର ଲୁହ ବୟାନ କରୁଥିଲା ଯେ ଭଲ ପାଇବା କ'ଣ କୁହାଯାଏ, ଭଲ ପାଇବା କେମିତି ହୁଏ, ତାହା ମଧ୍ୟ ସ୍ପଷ୍ଟ ପ୍ରମାଣ କରୁଥିଲା। ଭୁବନେଶ୍ୱର ଭିଡ଼ିଓ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Nalanda Group of Institutions, empowering children since 2003.